ବା ଲୌହ ସଲଫାଇଡ ପ୍ରସ୍ତୁତ ହେବ। ଆଚ୍ଛା ପିଲାମାନେ, ମୌଳିକ ଏବଂ ଯୌଗିକ ବିଷୟରେ ତ ଆଲୋଚନା କଲେ। ଆମେ ଏଇ ମୌଳିକ ଯୌଗିକ ବ୍ୟତୀତ ଆମ ଦୈନନ୍ଦିନ ଜୀବନରେ ଆଉ ଗୋଟିଏ ପଦାର୍ଥର ସଂସ୍ପର୍ଶରେ ଆସିଥାଉ। ମୌଳିକ ଯୌଗିକ ବିଶୁଦ୍ଧ, କିନ୍ତୁ ତାହା ବିଶୁଦ୍ଧ ନୁହଁ। କଣ ସେଇଟା? ମିଶ୍ରଣ। ଏବେ ଆମେ ଆଲୋଚନା କରିବା ମିଶ୍ରଣ କଣ। ଆଚ୍ଛା କହିଲ, ଆମ ଚାରିପଟେ କଣ ରହିଛି? ବାୟୁ। ତ ଏ ବାୟୁରେ କି କି ଉପାଦାନ ରହିଛି ଚାଲ ଦେଖିବା। ଦେଖ ପିଲେ, ବାୟୁରେ ରହିଛି ଯବକ୍ଷାରଜାନ, ଯାହାର ପରିମାଣ ବହୁତ ଅଧିକ, ଶତକଡ଼ା ପ୍ରାୟ 78 ଭାଗ। ଅମ୍ଳଜାନ ଶତକଡ଼ା 21 ଭାଗ। ଆର୍ଗନ ଏହାର ପରିମାଣ କମ, 0.93। ଅଙ୍ଗାରକାମ୍ଳ ଆହୁରି କମ, 0.039। ଜଳୀୟ ବାଷ୍ପ ପରିମାଣ 0.005। ଓଜନର ପରିମାଣ 0.003। ତ ଏଇ ଯୋଉ ଉପାଦାନ ଗୁଡ଼ିକ ତୁମେ ଦେଖୁଛ ପିଲେ, ଏଥିରେ ଯବକ୍ଷାରଜାନ, ଅମ୍ଳଜାନ, ଆର୍ଗନ ଏସବୁ ଗୋଟିଏ ଗୋଟିଏ ମୌଳିକ, କିନ୍ତୁ ଅଙ୍ଗାରକାମ୍ଳ, ଜଳୀୟ ବାଷ୍ପ ଏଗୁଡ଼ିକ ଗୋଟିଏ ଗୋଟିଏ ଯୌଗିକ। ଖାଲି ଏତିକି ଉପାଦାନ ନୁହେଁ ପିଲେ, ବାୟୁରେ ଅଣୁଜୀବ, ଧୂଳିକଣା ଏସବୁ ମଧ୍ୟ ମିଶିକି ରହିଥାନ୍ତି। ଏଣୁ ବାୟୁ ଗୋଟିଏ ମିଶ୍ରଣ। ବାୟୁରେ ଆମେ କଣ ଦେଖିଲେ ପିଲେ? ବାୟୁରେ ଏକାଧିକ ମୌଳିକ ଅଛନ୍ତି ଓ ଏକାଧିକ ଯୌଗିକ ମଧ୍ୟ ଅଛନ୍ତି, ଏବଂ ଏହି ମୌଳିକ ଓ ଯୌଗିକ ଗୁଡ଼ିକ ବାୟୁରେ ଏକ ନିର୍ଦ୍ଦିଷ୍ଟ ଅନୁପାତରେ ମିଶିକି ଅଛନ୍ତି, ନିର୍ଦ୍ଦିଷ୍ଟ ଅନୁପାତରେ। ଆଉ ଗୋଟେ ଉଦାହରଣ ଦେଖିବା ପିଲେ, ଜଳ। ସାଧାରଣତଃ ତୁମେ ଜଳ କହିଲେ ଜଳ ଗୋଟିଏ ଯୌଗିକ ବୋଲି କହିଥାଅ, କାରଣ ଏହା ଉଦ୍ଜାନ ଏବଂ ଅମ୍ଳଜାନର ଏକ ନିର୍ଦ୍ଦିଷ୍ଟ ଅନୁପାତର ରାସାୟନିକ ସଂଯୋଗରୁ ସୃଷ୍ଟି ହୋଇଥାଏ। କିନ୍ତୁ ଯଦି ଆମେ ନେବା ନଦୀ ଜଳ, ପୋଖରୀ ଜଳ, ସମୁଦ୍ର ଜଳ ବା ଝରଣା ଜଳ, ଏହି ଜଳ ଗୁଡ଼ିକ କଣ ଆମେ ଯୌଗିକ ବୋଲି କହିବା? ନା, କାରଣ ଏହି ଜଳ ଗୁଡ଼ିକରେ ଜଳ ଅଣୁ ସହିତ ଅନ୍ୟ ଧାତୁ ସାର ସବୁ ମିଶିକି ଥାଏ ପିଲେ, ଯୋଉଟାକୁ ତୁମେ ମିନେରାଲ୍ସ ବୋଲି କୁହ। ସେଥିପାଇଁ ନଦୀ ଜଳ, ପୋଖରୀ ଜଳ, ସମୁଦ୍ର ଜଳ ହଉଛନ୍ତି କେତେ ଗୁଡ଼ିଏ ମୌଳିକ ଏବଂ ଯୌଗିକର ମିଶ୍ରଣ। ତ ଏସବୁ କହିବା ଆମେ ମିଶ୍ରଣ। ଆଚ୍ଛା, ମିଶ୍ରଣ ତାହେଲେ କଣ ଗୋଟିଏ ବିଶୁଦ୍ଧ ପଦାର୍ଥ? ନା, ମିଶ୍ରଣ ଗୋଟିଏ ବିଶୁଦ୍ଧ ପଦାର୍ଥ ନୁହଁ। ବିଶୁଦ୍ଧ ପଦାର୍ଥ ନୁହଁ। ଏଥିରୁ ଆମେ କଣ ଜାଣିଲେ ପିଲେ? ମିଶ୍ରଣ କେମିତି ତିଆରି ହେଉଛି? ଏକରୁ ଅଧିକ ମୌଳିକ ବା ଏକରୁ ଅଧିକ ଯୌଗିକ ବା କିଛି ମୌଳିକ ଏବଂ କିଛି ଯୌଗିକ, ଏ ସମସ୍ତେ ମିଶି ତିଆରି କରିଥାନ୍ତି ମିଶ୍ରଣ। ମୌଳିକ ମିଶିଲେ ମିଶ୍ରଣ ତିଆରି ହେଉଛି, ଯୌଗିକ ମିଶିଲେ ବି ମିଶ୍ରଣ ତିଆରି ହେଉଛି, ମୌଳିକ ଯୌଗିକ ଉଭୟ ମିଶିଲେ ମଧ୍ୟ ମିଶ୍ରଣ ତିଆରି ହେଇଥାଉଛି। ତ ଆମେ ମିଶ୍ରଣ ମାନେ କଣ ବୁଝିବା? ଯେଉଁ ପଦାର୍ଥରେ ଏକାଧିକ ମୌଳିକ ବା ଏକାଧିକ ଯୌଗିକ ବା ଉଭୟ ମୌଳିକ ଏବଂ ଯୌଗିକ, ଉଭୟ ମୌଳିକ ଓ ଯୌଗିକ ଯେକୌଣସି ଅନୁପାତରେ ମିଶିକରି ରହିଥାଏ, ତାକୁ କୁହାଯାଏ ମିଶ୍ରଣ। ଯେକୌଣସି ଅନୁପାତରେ ମିଶି ରହିଥାଏ ତାହା ହେଲା ମିଶ୍ରଣ। ଆଚ୍ଛା ପିଲେ, କହିଲ ଦେଖି, ଚିନି ପାଣି, ତୁମେ ଘରେ ସମସ୍ତେ ଚିନି ପାଣି ପିଉଥିବ, ଚିନି ପାଣିର ଦ୍ରବଣ ଗୋଟେ ମିଶ୍ରଣ ନା ନାହିଁ? ଚିନି ପାଣିର ଦ୍ରବଣ ଏହା ଏକ ମିଶ୍ରଣ ନା ନୁହଁ? ଚିନି ପାଣିରେ ତୁମେ ଗୋଟିଏ ଚାମଚ ଚିନି ନିଅ, ଗୋଟିଏ ଗ୍ଲାସରେ ପକାଅ, ତାହା ବି ଚିନି ପାଣିର ଦ୍ରବଣ ହବ। ଯଦି 5 ଚାମଚ ଚିନି ନବ, ତାକୁ ବି ପାଣିରେ ମିଶାଇବ ଏକ ଗ୍ଲାସ ପାଣିରେ, ସେଇଟା ମଧ୍ୟ ଗୋଟିଏ ମିଶ୍ରଣ ହେବ। ଏଣୁ ଏଠାରେ ଚିନିର ଏକ ନିର୍ଦ୍ଦିଷ୍ଟ ଅନୁପାତର ଆବଶ୍ୟକତା ନଥାଏ। ତୁମେ ଯେତେ ଚିନି ନେଇକି ପାଣିରେ ମିଶାଅ, ତାହା ଚିନି ପାଣିର ଏକ ଦ୍ରବଣ ହେବ ଏବଂ ସେହି ଦ୍ରବଣ ଗୋଟିଏ ମିଶ୍ରଣ ଅଟେ। ଆଚ୍ଛା ପିଲାମାନେ, ବାୟୁ ଏବଂ ଚିନି ପାଣି ଏ ଦୁଇଟିକୁ ଛାଡ଼ିଦେଲେ ଆମେ ଆମ ଦୈନନ୍ଦିନ ଜୀବନରେ ଆଉ କି କି ମିଶ୍ରଣ ସବୁ ବ୍ୟବହାର କରୁଛୁ? ସାଲାଡ। ତୁମେ ସମସ୍ତେ ଭାତ ଖାଇବା ବେଳେ ସାଲାଡ ନିଶ୍ଚୟ ଖାଉଥିବ। ସାଲାଡରେ କି କି ଉପାଦାନ ଥାଏ? କାକୁଡ଼ି, ଗାଜର, ଟମାଟୋ, ପିଆଜ, କଞ୍ଚା ଲଙ୍କା, ଲୁଣ, ଏସବୁ ମିଶି ତିଆରି ହୁଏ ସାଲାଡ। ତ ସାଲାଡ ଗୋଟେ ମୌଳିକ, ଯୌଗିକ ନା ମିଶ୍ରଣ? ଯେହେତୁ ଭିନ୍ନ ଭିନ୍ନ ଉପାଦାନରେ ସାଲାଡ ତିଆରି ହଉଛି, ଏହା ଏକ ମିଶ୍ରଣ। ଠିକ ସେହିପରି ବର୍ଷା ପାଗରେ ମା ତୁମମାନଙ୍କୁ କଣ ଖାଇବାକୁ ଦିଅନ୍ତି? ମିକ୍ସଚର। ଏଇ ମିକ୍ସଚରରେ କି କି ଉପାଦାନ ଥାଏ ପିଲେ? ଏଥିରେ ସେଓ ଥାଏ, ବାଦାମ ଥାଏ, ଗାଣ୍ଠିଆ ଥାଏ। ତ ଏଇ ଯୋଉ ସେଉ, ବାଦାମ, ଗାଣ୍ଠିଆ କିଛି ନିର୍ଦ୍ଦିଷ୍ଟ ଅନୁପାତରେ ମିଶି ନଥାନ୍ତି ଏବଂ ସେମାନେ ମିଶି କଣ ତିଆରି କରନ୍ତି? ମିକ୍ସଚର। ଆଚ୍ଛା, ତୁମେ ମିକ୍ସଚରରୁ ଗୋଟିଏ ବାଦାମକୁ ଉଠେଇବ, ଖାଇବ, ତାହାର ସ୍ୱାଦ ଯେମିତି ଲାଗେ, ଖାଲିରେ ଗୋଟିଏ ଚିନାବାଦାମ ଭାଙ୍ଗି ସେଥିରୁ ବାଦାମ ଟିକେ ଯଦି ଖାଇବ, ସ୍ୱାଦ କଣ ପରିବର୍ତ୍ତନ ହୋଇଥାଏ? ନା, ମିକ୍ସଚରରେ ବାଦାମ ତାହାର ସ୍ୱାଦ ଅପରିବର୍ତ୍ତିତ ରଖିଥାଏ। ଠିକ ସେହିପରି ଆଉ ଗୋଟିଏ ଉଦାହରଣ ଦିଅ। ତୁମେ ଯୋଉ ସରବତ ବା ଚା ଏସବୁ ତମ ଘରକୁ ଯଦି କିଏ ଅତିଥି ଆସନ୍ତି, ତମେ ପିଇବାକୁ ଦିଅ, ଏଇ ସରବତ, ଚା ଗୋଟିଏ ଗୋଟିଏ ମିଶ୍ରଣ ଅଟନ୍ତି। ତ ଆମେ ମିଶ୍ରଣର କି କି ଗୁଣ ସବୁ ଦେଖିଲେ? ମିଶ୍ରଣର ଗୁଣ। ମିଶ୍ରଣରେ ଯେଉଁ ଯେଉଁ ଉପାଦାନ ରହିଥାନ୍ତି, ସେମାନଙ୍କର କୌଣସି ରାସାୟନିକ ପ୍ରତିକ୍ରିୟା ଆବଶ୍ୟକ ହୁଏ ନାହିଁ। ଉପାଦାନ ଗୁଡ଼ିକର ରାସାୟନିକ ପ୍ରତିକ୍ରିୟା ହୋଇନଥାଏ। ରାସାୟନିକ ପ୍ରତିକ୍ରିୟା ହୋଇନଥାଏ। ଯେଉଁ ଉପାଦାନ ଗୁଡ଼ିକ ମିଶି ମିଶ୍ରଣ ତିଆରି କରନ୍ତି, ସେ ଉପାଦାନ ଗୁଡ଼ିକ ମିଶିଲା ବେଳେ କୌଣସି ନିର୍ଦ୍ଦିଷ୍ଟ ଓଜନ ବା ନିର୍ଦ୍ଦିଷ୍ଟ ଅନୁପାତ ଆବଶ୍ୟକ ହୋଇନଥାଏ। ନିର୍ଦ୍ଦିଷ୍ଟ ଅନୁପାତ ବା ଓଜନ ଆବଶ୍ୟକ ହୋଇନଥାଏ। ମିଶ୍ରଣରେ ଯେଉଁ ଉପାଦାନ ଗୁଡ଼ିକ ଥାଆନ୍ତି, ସେମାନେ ସେମାନଙ୍କର ଗୁଣ ଏବଂ ଧର୍ମ ଅପରିବର୍ତ୍ତିତ ରଖନ୍ତି। ଉପାଦାନ ଗୁଡ଼ିକର ଗୁଣ ଓ ଧର୍ମ ଅପରିବର୍ତ୍ତିତ ରହେ। ମିଶ୍ରଣରୁ ଏହାର ଉପାଦାନ ଗୁଡ଼ିକ ପୃଥକ କରିବା ଅତି ସହଜ। ଯେମିତିକି ମା ଘରେ ଚାଉଳରୁ ଧାନ ବାଛନ୍ତି, ଗୋଡ଼ି ବାଛନ୍ତି, ତାର ଅର୍ଥ ସେ ମିଶ୍ରଣର ଗୋଟିଏ ଗୋଟିଏ ଉପାଦାନକୁ ଅଲଗା କରୁଛନ୍ତି। ଉପାଦାନ ଗୁଡ଼ିକୁ ସହଜରେ ଅଲଗା କରିହୁଏ। ଆଚ୍ଛା ପିଲେ, ଏସବୁ ଯୋଉ ଆମେ ମିଶ୍ରଣ ଦେଖିଲେ, ତାର ଉପାଦାନ ଗୁଡ଼ିକୁ ଯୋଉ ଅଲଗା କରିହୁଏ, ଏ ଅଲଗା କରିବା ପାଇଁ କେତେ ଗୁଡ଼ିଏ ନିର୍ଦ୍ଦିଷ୍ଟ ପ୍ରଣାଳୀ ଅଛି। ତ ମିଶ୍ରଣରୁ ତାର ଉପାଦାନ ଗୁଡ଼ିକୁ କିପରି ପୃଥକ କରାଯାଏ? ମିଶ୍ରଣର ଉପାଦାନ ଗୁଡ଼ିକର ପୃଥକୀକରଣ। ଏଥିପାଇଁ କିଛି ନିର୍ଦ୍ଦିଷ୍ଟ ପ୍ରକ୍ରିୟା ରହିଛି। ସେ ପ୍ରକ୍ରିୟା ଗୁଡ଼ିକ କ'ଣ? ଗୋଟିଏ ହେଉଛି ପିଲେ ଆସ୍ରବଣ ବା ଯାହାକୁ ତୁମେ ଉଦ୍ବାହନ ବୋଲି ମଧ୍ୟ କହିଥାଅ, ଅବକ୍ଷେପଣ, ପରିସ୍ରବଣ, ପାତନ, ଆଉ ଗୋଟିଏ ହେଲା ଉର୍ଦ୍ଧ୍ୱପାତନ। ମା ଯେତେବେଳେ ଚା ଛାଣନ୍ତି ସେତେବେଳେ ସେ କୋଉ ପ୍ରକ୍ରିୟା ଅବଲମ୍ବନ କରନ୍ତି? ପରିସ୍ରବଣ। ଠିକ ସେହିପରି ଯଦି କୌଣସି ପଦାର୍ଥରେ ଗନ୍ଧ କର୍ପୂର ମିଶିକି ଥିବ, ତୁମେ ଯଦି ତାକୁ ଗରମ କରିବ, ସେଥିରେ ଥିବା ଗନ୍ଧ କର୍ପୂର ଉଡ଼ିକି ଚାଲିଯିବ। ସେଇ ପ୍ରକ୍ରିୟାକୁ କୁହାଯାଏ ଉର୍ଦ୍ଧ୍ୱପାତନ। ତ ଏସବୁ ଥିଲା ମିଶ୍ରଣର ବିଭିନ୍ନ ଉପାଦାନ ଗୁଡ଼ିକର ପୃଥକୀକରଣ। ଆଚ୍ଛା, ତୁମେ ଜାଣିଛ ଏହି ମିଶ୍ରଣ କେତେ ପ୍ରକାରର? ମିଶ୍ରଣ ସାଧାରଣତଃ ଦୁଇ ପ୍ରକାରର। ଗୋଟିଏ ହେଉଛି ସମଜାତୀୟ ମିଶ୍ରଣ ଏବଂ ଅନ୍ୟଟି ହେଉଛି ବିଷମ ଜାତୀୟ ମିଶ୍ରଣ। ଆଚ୍ଛା, ଚିନିକୁ ପାଣିରେ ମିଶାଗଲା, ଚିନି ପାଣିର ଦ୍ରବଣ ସୃଷ୍ଟି ହେଲା, ସେଥିରେ ଚିନି ପାଣି ପୁରାପୁରି ସମାନ ଭାବରେ ମିଶି ଯାଇଥାନ୍ତି, ତାକୁ କୁହାଯାଏ ସମଜାତୀୟ ମିଶ୍ରଣ। କିନ୍ତୁ ଯଦି ତମେ ତେଲକୁ ନେଇକି ପାଣିରେ ମିଶେଇବ, ତେଲ ପାଣି ସେଠାରେ ମିଶ୍ରଣ ହେବ ନାହିଁ, ତାକୁ କୁହାଗଲା ତେଲ ପାଣିର ବିଷମ ଜାତୀୟ ମିଶ୍ରଣ। ଏତଦ୍ ବ୍ୟତୀତ ପିଲେ କଠିନ କଠିନ, କଠିନ ତରଳ, କଠିନ ଗ୍ୟାସୀୟ ଏବଂ ତରଳ ତରଳ, ତରଳ ଗ୍ୟାସୀୟ ଏବଂ ଗ୍ୟାସୀୟ ଗ୍ୟାସୀୟ, ଗ୍ୟାସ ସହିତ କଠିନ, ଗ୍ୟାସ ସହିତ ତରଳ, ଏମିତି ବିଭିନ୍ନ ପ୍ରକାରର ମିଶ୍ରଣ ରହିଛି ଯୋଉଗୁଡ଼ାକ ତୁମେ ଉଚ୍ଚ ଶ୍ରେଣୀରେ ପଢିବ। ତ ଏସବୁ ଥିଲା ମିଶ୍ରଣର କିଛି ଧାରଣା। ତ ପିଲାମାନେ, ଆଜି ଆମେ କ'ଣ ସବୁ ଶିଖିଲେ? ଦୁଇ ବା ତତୋଧିକ ମୌଳିକର ରାସାୟନିକ ପ୍ରତିକ୍ରିୟା ଦ୍ୱାରା ଉତ୍ପନ୍ନ ନୂତନ ପଦାର୍ଥକୁ ଯୌଗିକ କୁହାଯାଏ। ଏକାଧିକ ମୌଳିକ ବା ଯୌଗିକ ବା ଉଭୟ ମୌଳିକ ଓ ଯୌଗିକ ଯେକୌଣସି ଅନୁପାତରେ ମିଶି ମିଶ୍ରଣ ସୃଷ୍ଟି କରନ୍ତି। ମିଶ୍ରଣର କେତେ ପ୍ରକାରର, ତାର ଗୁଣ ସବୁ କ'ଣ ଏବଂ ସେଇ ମିଶ୍ରଣର ଉପାଦାନକୁ କିପରି ଅଲଗା ଅଲଗା କରିବ, ସେସବୁ ଆଜି ଆମେ ଶିଖିଲେ। ଆଗକୁ ଆହୁରି କିଛି ପଢିବା। ଆଜି ପାଇଁ ଏତିକି। ବାଏ।